କଣ ହା ବେ, ସାଡକୁ ଯା, ଥିବ ବିବ ପଡିବ ଏଠି, ଠାକୁର ପୂଜା ହେବେ। ଇଏ ଖାଇଯାଉଛନ୍ତି, ହଁ ହଁ ହଉ, ଦେ ପଇସା ଦେ। ଓହୋ ବିଦ୍ୟାଇ, ଦେ ଦେ, ପାନଟା ଭାଙ୍ଗିଲୁ ଶୀଘ୍ର।
ହେ ହେ, ବ୍ରେକଟା ଧରୁନି।
କଣ ଗବିଆ ଭାଙ୍ଗିଥାନ୍ତୁ ମୋର ସାଇକେଲଟା ବାଡେଇକି ନା?
ଇରେ ଶଳା।
ଆଉ?
ଏଇ ବିଦ୍ୟାଟା, ତମ ସାଇକେଲ ନିଅ।
ସାଇକେଲ ନିଅ। ତୁ ଜାଣିପାରିବୁନି ସେଗୁଡା କିଛି। କାହିଁକି ତା ଦେହରେ ହାତ ମାରୁଛୁ? ଗାଧେଇଛୁ?
ଏଗୁଡ଼ା କଣ ବା ଭୋଗ?
କଣ ଭୋଗ? ଏ ମୁଆଁ ତତେ କଣ ଦେଖା ହଉନି?
ଇଏ କଣ ଏମିତି ତିନି କଣିଆ ହେଇକି ଆଇଲାଣି?
ଆବେ ତିନି କଣିଆ ଥାଇକି କିଛି ନାହିଁ, ତୁ ତା ଦେହରେ ହାତ କାଇଁ ମାରୁଛୁ? କାଇଁ ହାତ ମାରୁଛୁ? ହଁ? ଏଇଟା ବା ପାନ ପତର ମୁଆଁ। ହଁ।
ଇଏ ବେପାର ବି ହେଲାଣି।
ଓ ରହିତା ରହିତା। ହେଇ ହେଇ ହେଇ, ହ୍ୟାଲୋ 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 ମ୍ୟାଡ଼ାମ। ହଁ, ଆଇଛି ପାନପତ୍ର ମୁଆଁ ଆଇଛି, ଗିଲାସ ମୁଆଁ ଆଇଛି, ଚାରି କଣିଆ ମୁଆଁ ଆଇଛି, ହଁ, ତିନି କଣିଆ ମୁଆଁ ଆଇଛି।
ଇଏ ପ୍ୟାକେଟ କେତେ?
ପ୍ୟାକେଟ 40 ଟଙ୍କା। ଥୋ ଥୋ। ହଁ। ହଁ, ଆପଣ ବ୍ୟସ୍ତ ହୁଅନ୍ତୁନି। ପାନପତ୍ର ମୁଆଁ କେତେ ପିସ୍ ଦରକାର? 4 ପିସ୍। ହଉ, ସବୁ ଠିକ୍ ଅଛି। ଆପଣ ଶୀଘ୍ର ଯୋଉ କାବୁଲି ଦୋକାନ ପାଖକୁ ପଳେଇ ଆସ, ମୁଁ ଦେଇ ଦେଇ ପଳେଇ, ମୁଁ ଯିବି ବାଲେଶ୍ୱର ଯିବି ଅବିକା। ହଁ।
ଆଜି କଣ ବାଲେଶ୍ୱର ପଳେଇବ ଏମିତି?
ହଁ, ଆଜି ବାଲେଶ୍ୱର ଯିବି।
ଦାଦା, ଦାଢି ଫାଡି କଲର କରିଦେଇଛ ବୋଧେ?
ଆଉ ଏତେ ବାଟ ଯିବି, ସାଡେ ଲୋକ ପୁଣି କହିବେ ବୁଢାଟା ଠାରୁ ରଖିବେନି ନହେଲେ।
ଏ ମୋ ଦେଲ ଗୋଟା ଖାଏ ମୁଁ।
କଣ ଖାଏ? ହେଇ, ତା ଦେହରେ ହାତ ମାରୁଛ, ଦାମ କେତେ ଟଙ୍କା ଜାଣିଛୁ? ପାନ ପତ୍ର ମୁଁ ଇଏ ଭାରି ଡିମାଣ୍ଡ ଇଏ। ହଁ, ଆ ଡିମାଣ୍ଡ କେତେ ଜାଣିଛୁ?
ଇଏ ଟାଇମରେ କଣ ଏ ବେପାର କରୁଛ ବା?
ଇଏ ବଡ ଆଶ୍ଚର୍ଯ୍ୟ ପିଲାଟା।
ଯୁଆଡୁ ଯା ଗୋଟା କବାଡିଆ ବେପାର ଚଲେଇଛନ୍ତି, କହୁନ ଦହିବରା, କହୁନ ମୁଆଁ, ଇଏ କଣ ଏବେ ଏଗୁଡ଼ା ହଉଛି?
ଆବେ ଆଜି ତୁ ଘରେ ରହୁନୁ ବୋଧେ? ଘରେ ରହୁଛୁ ନା ଜାଣୁଛୁ କିଛି? କ୍ୟାଲେଣ୍ଡର ଖେଳଉଛୁ? 16 ତାରିଖ ବା ହଉଛି ଧନୁ ଯୋଉ ମୁଆଁ ସଂକ୍ରାନ୍ତି।
ଓ ଧନୁ ସଂକ୍ରାନ୍ତି, ସରି ସରି। ଏଇ ଟାଇମରେ ଗୁଡି ମେଞ୍ଚା ଟଙ୍ଗେଇ ନେଇଯାଉନ, ବିକିଦବ।
ବୁଢୀ ବା ଜାଣୁ ମକର ସଂକ୍ରାନ୍ତି ଏଇଟା। ଏଇଟା କୁଆଡୁ ଏଇଟା ଆଇଛି ବେ ଏଇଟା? ହଁ, ଗୁଡି ମେଞ୍ଚା ନେଇଯାଉନୁ।
ଦାଦା, ଇଏ କରିଛ ଭଲ, ଦେଲ ଗୋଟା ଖାଇବା ଦେଲ।
ଓହୋ, ତୁ ତା ଦେହରେ ହାତ ମାରନା, ହାତ ମାରନା ସିଆଡୁ।
ଦଉନ ଗୋଟା ଖାଇବା।
ପଇସା ଦଉନୁ, ମୁଁ ବହିନି କରିନି।
ଗୋଟେ।
କଣ ଆବେ ସାଡକୁ ଯା, ଥିବ ବିବ ପଡିବ ଏଠି, ଠାକୁର ପୂଜା ହେବେ। ଇଏ ଖାଇଯାଉଛନ୍ତି, ହଁ ହଁ, ହଉ, ଦେ ପଇସା ଦେ।
ଯାଉନ, ମୁଁ ଆଇଲେ ଦେବି।
ନାଇଁ ବାପା, ବିଡୁଅ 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 ବାଟରେ ବାପା, ମୋ ବେପାର ବାଟରେ। ଦେଲୁ ମୋ ପଇସା ଦେଲୁ।
ଏମିତି କଣ ହଉଛ?
ଆଉ କି ବେକାରିଆ ପିଲାଟା କହୁଛୁ? ମୋ ବେପାର କଥା ମୁଁ ଜାଣିନି? ତୁ ତୋର ନା ବିଦ୍ୟା ଠାରୁ ଆଣିକି ଦେ। ମୋ ବଇନି ଟାଇମ୍ କି ଅବାଗିଆ କଥାବାର୍ତ୍ତା ଗୁରାକ କରୁଛି।
ଆଉ ବିଦ୍ୟା ଟଙ୍କା 20 ଅଛି କି, ଦବ କି? ଆଉ ବିଦ୍ୟା ଠାରୁ ନେଇଯିବ, ମୁଁ ଯାଉଛି।
ଆଣେ ଆଣେ ସେଠୁ।
ତ ନେଇଯିବ, ମୁଁ ଯାଉ, ମୋ ବ୍ୟସ୍ତ ଅଛି ବା।
ମୁଁ ତୁ ଆଣେ।
ଏମିତି ହେଲ, ତମ ନେଲ, ମୋ ରାଗ
ହେଇବେ, ଦେଖିଲୁ, ହେଇ ଦେଖିଲୁ, ଅଇଁଠା ଜଟିଆ କୁଆଡ଼ିକି ଏଠି ଯାବେ ଛାଡୁ ଅତି ପଇସା ଦଉନୁ, ମୁଁ ମୁଣ୍ଡିଆ ମାରିବି। ଆବେ ହେ, ମୁଁ ବା ବଇନି କରିବି। ଏଇ ସକାଶେ ଏ ଶଳା ଗାଁରେ ମୁଁ ବେପାର କରୁନି। ଅତି ଶଳା ମାଡୁଆ ପିଲା ଗୁରାକ ସବୁ। ଆଁ? ବଇନି ଟାଇମରେ ଆସିବା ଏଠି ବାକି ବୁକର ଖାଇଯାଇକି ଏଠି ଗୋଟେ ନାଲି ଦେଖେଇବି। ଦେଲୁ ପଇସା ଦେଲୁ, ମୁଁ ଯାଇ ମୋ ବାଳ ପାନ ଦୋକାନ ନେଇ ମୋର। ବାଳୁ ଗୁଡ଼ା ଆକୁ ପାନ ଗୋଟା ଅଧଘଣ୍ଟା ହେଲା କହିଲିଣି, ସିଏ ପାନ ଭାଙ୍ଗିବ ବୋଲି କାଇଁ ଏଠି ତା ସାଙ୍ଗରେ ସେ ଖେଚରେ ଖେଚରେ ହଉଛି। ବିଜୟ ଦେଲୁ।
ଏ ଭାଇ ଆଉ।
ହଁ।
ଏ ମୋ ଚେଞ୍ଜ ନାହିଁ, ଗୋଟେ 500 ଟଙ୍କିଆ ଅଛି।
ଦେ, ମୁଁ ଚେଞ୍ଜ ଦଉଛି, ଦେଲୁ।
ହଁ, ଦିଅ।
ଦେ।
ହଁ, ଦିଅ।
ଆଗୁ ଅତି ବେକାରିଆ। ଏଇ ସକାଶେ ମୁଁ ଗାଁରେ ବେପାର କରୁନି। ତାହେଲେ ଏଠି ଗାଁରେ କାଇଁ ବେପାର କରିବି? ସେଠି 10 ଟଙ୍କା ଜିନିଷ 20 ଟଙ୍କା କହିଲେ ସାଢେ ଭଦ୍ରକ ବାଲେଶ୍ୱର ବାଲା ଦେବେ।
ହଁ।
ହଁ, ତୁ ଦେଲୁ।
ଆଉ ତାହେଲେ
ସାଢେ ସବୁ ଏ ଜିନିଷ କାଇଁ ତିଆରି କରୁନାହାନ୍ତି?
ଏଇ ରୁହ, ଗୋଟେ 100 ଟଙ୍କିଆ ହଁ।
ହଁ, ଦେ, ତୁ ଦେଲୁ। ଯା।
କଣ ଯା?
ଆଉ 80 ଟଙ୍କା ଆଇଲେ ନବୁ।
କଣ?
ମୁଁ ସନ୍ଧ୍ୟା ବେଳକୁ ଆଇଲେ ନବୁ, ମୋ ପାଖରେ ଚେଞ୍ଜ ନାହିଁ। ଏଠି ବଇନି ଟାଇମରେ ଗୋଟା ଏଠି ଧନ୍ଦା ଚଲେଇଛନ୍ତି। ଆରେ ପାନ ଖାଇବାର ନାହିଁ କି ଏଠି।
କିରେ ପାନ ନିଅ, ପାନ ନିଅ, ହେଇଗଲା ବା।
ସେ କିଛି ତୁ ଆଉ ଡାକ ନା ଆଉ ଶୁଣି ହବନି। ଫକୀରା ଭିଡିଓ କରୁଛି, ଆଉ କରୁ, ମୋର ବେପାର ବଢିବ। ଭଦ୍ରକ ବାଲେଶ୍ୱରରୁ ଯୋଉ ଭାଇମାନେ ଦେଖୁଥିବେ, ବସ୍ ଷ୍ଟାଣ୍ଡକୁ ସିଧା ପଳେଇ ଆସ। ଭଦ୍ରକ ବାଲେଶ୍ୱର ବସ୍ ଷ୍ଟାଣ୍ଡ ଯାଉଛି, ସେଇଠି ନୂଆ ବେପାର ଆଜି ହବ। ରହିଲି।
ଆଉ ମୋ ପାଖରେ ଜମା ନାହିଁ।